ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ମୁଁ ରୋନାଲି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ସୁନ୍ଦର ବିନା ପିଆଜ ରସୁଣର ଥାଳି ଆମେ କେମିତି ପ୍ରିପେୟାର କରିପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଏଇଠି ମୁଁ ଅରୁଆ ଭାତ ପାଇଁକି କିଛି ପାଣି ବସାଇ ନେଇଛି। ଗୋଟେ ହାଣ୍ଡିରେ ମୁଁ ଅଳ୍ପ କିଛି ପାଣି ବସାଇ ନେଇଛି ଆଉ ପାଣି ଭଲ ଭାବରେ ଗରମ ହେଇଗଲାଣି। ତାପରେ ସେଥିରେ ଆମେ ଚାଉଳ ପକାଇ ନେବା। ଚାଉଳ ପକାଇ ସାରିଲା ପରେ ଦେଖନ୍ତୁ, ଏଇଠି ପାଣି ପୁରା ଭଲସେ ଯେହେତୁ ଗରମ ହେଇଥିଲା, ସାଙ୍ଗେ ସାଙ୍ଗେ ପାଣି ଫୁଟିଲାଣି। ତ ଆପଣ ଦେଖୁଛନ୍ତି, ଚାଉଳ ପକାଇ ସାରିଲା ପରେ ପୁରା ଗୋଟି ଗୋଟି ଦେଖାଯାଉଛି। ଯଦି ଆପଣଙ୍କୁ ଚାଉଳ ପକାଇଲା ପରେ ଟିକେ ଗୋଟି ଗୋଟି ନ ଲାଗୁଛି, ଆପଣ ସେଥିରେ ହାଫ୍ ଚାମଚ ଲୁଣ ମଧ୍ୟ ଆଡ଼୍ କରିପାରିବେ, ଯାହାଦ୍ୱାରା ଚାଉଳ ପୁରା ଗୋଟି ଗୋଟି ଆପଣଙ୍କୁ ଦେଖାଯିବ। ଏଇଠି ଦେଖନ୍ତୁ, ଭାତ ମୋର ହେଇ ଆସିଲାଣି। ମୁଁ ଆପଣଙ୍କୁ ଏଇଠି ଦେଖେଇଛି, ଦେଖିପାରୁଛନ୍ତି ଭାତ ପୁରା ହେଇ ଆସିଲାଣି। ତ ଭାତକୁ ଆମେ ଏବେ ଗାଳି ନେବା। ଭାତ ଗାଳି ସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଛି, ଏଇଠି ମୁଁ 2-3 ଖଣ୍ଡ ଅନ୍ନପୂର୍ଣ୍ଣା ପତ୍ର ପକାଇଛି, ଯାହାକୁ ବହୁତ ସାଇଡ଼୍ରେ କ୍ଷୀରି ପତ୍ର ମଧ୍ୟ କହିଥାନ୍ତି। ଅନ୍ନପୂର୍ଣ୍ଣା ପତ୍ର ଯେଉଁଟାକି ବହୁତ ଭଲ ବାସ୍ନା ହେଇଥାଏ। ଏବେ ଆମେ ଷ୍ଟେପ୍ 2ରେ ପ୍ରିପେୟାର କରିବା ଡାଲି। ତ ଏଠି ମୁଁ ଡାଲି କରୁନି, ଏଠି ମୁଁ ଡାଲ ଫ୍ରାଏ ବନାଉଛି। ତ ଡାଲ ଫ୍ରାଏ ବନାଇବା ପାଇଁ ଏଠି ମୁଁ ଅଳ୍ପ କିଛି ଡାଲିକୁ ପାଣିରେ ବତୁରେଇକି ଭଲ ଭାବରେ ଧୋଇକି ନେଇଛି। ସେଥିରେ ପକାଇ ନେଇଛି ହଳଦୀ ଗୁଣ୍ଡ, ଲୁଣ, ଆଉ ତାପରେ ତାକୁ ପ୍ରେସର କୁକର୍ରେ 2ଟା ସିଟି ଦେଇଦେଇଛି। ଏଇଠି ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ରେ 2ଟା ସିଟି ଦେଇଥିଲି। ଡାଲିକୁ ସମ୍ପୂର୍ଣ୍ଣ ମିଳେଇବାକୁ ମୁଁ ଦେଇନି, ଟିକେ ଦରଦର ସିଝା ହେଇକି ଡାଲିଟା ରହିଛି। ତ ଏବେ ଆମେ ଛୁଙ୍କ କରିବା। ଛୁଙ୍କ କରିବା ପାଇଁ ଏଇଠି ଦେଖନ୍ତୁ, ଗୋଟେ ନନଷ୍ଟିକ୍ ପ୍ୟାନ୍ ମୁଁ ଗରମ କରିନେଇଛି। ସେଥିରେ ଦେଇଛି କିଛି ସୋରିଷ ତେଲ, ତାପରେ ଦେଇଛି 4ଟା ଶୁଖିଲା ଲଙ୍କା। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଲଙ୍କା ଦେବେ। ଏଇଠି ମୁଁ ସୋରିଷର ବ୍ୟବହାର କରିଛି, ଆପଣ ଚାହିଁଲେ ଜିରାର ବ୍ୟବହାର କରିପାରନ୍ତି। ଏଇଠି ମୁଁ ଭୁର୍ସଙ୍ଗ ପତ୍ର ନେଇଛି। ତ ଭୁର୍ସଙ୍ଗ ପତ୍ର ସାଧାରଣତଃ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ ଆଉ ମୋତେ ଏଇଟା ବହୁତ ପସନ୍ଦ ଲାଗେ। ଯଦି ଆପଣଙ୍କ ପାଖରେ ଭୁର୍ସଙ୍ଗ ପତ୍ର ନାହିଁ, ତ ଆପଣ ମେଥି ପତ୍ର ମଧ୍ୟ ନେଇପାରିବେ କିମ୍ବା ଧନିଆ ପତ୍ରର ବ୍ୟବହାର ମଧ୍ୟ ଏଠି କରିପାରିବେ। ଏବେ ଦେଖନ୍ତୁ, ଆକୁ ଟିକେ ସମୟ ପର୍ଯ୍ୟନ୍ତ ଆମେ ଗୋଳେଇ ଦେବା ତଳ ଉପର କରିକି ଭଲ ଭାବରେ, ଯେମିତି ଆମର ଏଇଟା ପୁରା ସମ୍ପୂର୍ଣ୍ଣ ହେଇଯିବ। ବେଶୀ ଏଇଟାକୁ ଆପଣ ପୋଡ଼ିବେ ନାହିଁ। ଏବେ ଏଥିରେ ସିଝେଇ ରଖିଥିବା ଡାଲିକୁ ମୁଁ ଓଜାଡ଼ି ନେଇଛି। ଡାଲିକୁ ଓଜାଡ଼ି ସାରିଲା ପରେ ଟିକେ ଭଲ ଭାବରେ ଆପଣ ଗୋଳେଇ ଦେବେ, ବେଶୀ ପତଳା କରିବେନି। ଡାଲ ଫ୍ରାଏ କରିବା ପାଇଁକି ଆମେ ବେଶୀ ପାଣିର ବ୍ୟବହାର ଏଠି କରିବା ନାହିଁ ପଛରେ, ନହେଲେ ଆର ଟେଷ୍ଟ ଭଲ ଲାଗିବ ନାହିଁ। ଶେଷରେ ଦେଖନ୍ତୁ, ମୁଁ 1 ଚାମଚ ଚିନି ଏଇଠି ଆଡ଼୍ କରି ନେଇଛି। ଆପଣଙ୍କର ଯେତିକି ଚିନି ପସନ୍ଦ ଆପଣ ସେତିକି ନେବେ, ଯଦି ଆପଣଙ୍କର ଚିନି ପସନ୍ଦ ନାହିଁ ତ ନେବେନି। ଲାଷ୍ଟରେ ମୁଁ ଆଡ଼୍ କରିଛି ଦେଖନ୍ତୁ ଏଇଠି ଅଳ୍ପ କିଛି ଡାଲଚିନିର ଗୁଣ୍ଡ। ଯଦି ଆପଣଙ୍କ ପାଖରେ କୌଣସି ଡାଲଚିନିର ଗୁଣ୍ଡ ନାହିଁ, ତ ଆପଣ ଚାହିଁଲେ ଅଳ୍ପ ଟିକେ ଜିରା ଗୁଣ୍ଡ ମଧ୍ୟ ଏଠି ଆଡ଼୍ କରିପାରନ୍ତି। ତାପରେ ଆକୁ ପୁଣି ଥରେ ଟିକେ ଭଲ ଭାବରେ ଗୋଳେଇ ନେବେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଯେହେତୁ ଆମେ ଏଠି ଡାଲିକୁ ବଘାରି ସାରିଛେ, ତ ଡାଲିକୁ ଛୁଙ୍କ କରିସାରିଲା ପରେ ଆପଣ ବେଶୀ ସମୟ ଆଉ ଫୁଟେଇବେନି, ନହେଲେ ଛୁଙ୍କର ଯେଉଁ ବାସ୍ନାଟା ସେଇଟା ରହିନଥାଏ। ତେଣୁ ଅଳ୍ପ ଟିକେ ସମୟ ଫୁଟେଇକି ଆପଣ ସେଇଟାକୁ ଓହ୍ଲେଇ ଦେବେ। ଏଇଟା ଥଣ୍ଡା ହେଇଗଲା ପରେ ଟିକେ ବହଳିଆ ମଧ୍ୟ ହୋଇଯାଇଥାଏ, ତେଣୁ ଆପଣ ଟିକେ ପତଳା ରଖିକି ଏଇଟାକୁ ଓହ୍ଲେଇବେ। ଥଣ୍ଡା ହେଇଗଲା ପରେ ସପୋଜ୍ ଆପଣ ଖାଇଲା ବେଳକୁ ଡାଲ ଫ୍ରାଏ ଆପଣଙ୍କର ଥଣ୍ଡା ହେଇଯାଉଛି, ତ ବହୁତ ବହଳିଆ ହେଇଯାଇଥିବ। ତେଣୁ ଆପଣ ଟିକେ ପତଳା ରଖି ଓହ୍ଲେଇ ଦେଲେ ଖାଇଲା ବେଳକୁ ଆପଣଙ୍କୁ ସେଇଟା ଯଦି ବି ଥଣ୍ଡା ହେଉଛି ତ ନର୍ମାଲ୍ ହେଇକି ରହିଥିବ। ଏବେ ଆମର ଏଇଟା ରେଡ଼ି ହେଇଯାଇଛି ଦେଖନ୍ତୁ। ଷ୍ଟେପ୍ 3ରେ ଏଇଠି ଦେଖନ୍ତୁ, ମୁଁ କରିବି ଦହି ବାଇଗଣ। ଦହି ବାଇଗଣ ପାଇଁ ମୁଁ ଏଇ ସାଇଜ୍ର ବାଇଗଣକୁ କାଟିକି ନେଇଛି। ଆପଣଙ୍କର ବାଇଗଣର କଟା ଯେମିତି ସାଇଜ୍ର ପସନ୍ଦ ଆପଣ ସେମିତି ସାଇଜ୍ର କାଟିକି ନେବେ। ତା ଦେହରେ ମୁଁ ନେଇଛି ଦେଖନ୍ତୁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ। ଏସବୁକୁ ନେଇସାରିଲା ପରେ ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ସବୁ ଜିନିଷ ପକାଇ ସାରିଲା ପରେ ଆପଣ ଆକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ନେବେ। ତ ଭଲ ଭାବରେ ଗୋଳେଇ ଦେଇକି ଆପଣ ପାଖାପାଖି ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ଯେମିତି ଆପଣଙ୍କର ହଳଦୀ ଆଉ ଲୁଣ ଭଲ ଭାବରେ ବାଇଗଣରେ ମିକ୍ସ ହେଇଯିବ, ଯାହାଫଳରେ ଆପଣ ଆକୁ ଛାଣିଲେ ତ ଏହାର ଟେଷ୍ଟ ଆହୁରି ବହୁତ ଭଲ ଆସିବ। ତ ଏମିତି ଭାବରେ ମୁଁ ଏଇଟାକୁ ରଖିଦେଇଛି, କାହିଁକିନା ଆଧିରୁ ଯେଉଁ ଟିକେ ଟିକେ ପାଣି ବାହାରିବ ତ ସେଇଟା ବାହାରିଗଲେ ଛାଣିବା ପାଇଁକି ସୁବିଧା ହେବ। ଏମିତି ଭାବରେ ଆପଣ ଏଇଟାକୁ ରଖିପାରିବେ। ତ ତାପରେ ଏଇଠି ଦେଖନ୍ତୁ, ଆମେ ପ୍ରିପେୟାର କରିବା ଦହିର। ଦହି ପ୍ରିପେୟାର ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଦହି, ତା ଦେହରେ ମୁଁ ନେଇଛି 1 କପ୍ ପାଣି। 1 କପ୍ ପାଣି ଦେଇସାରିଲା ପରେ ଆକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ଆପଣ ଅଧିକା ପାଣି ହଠାତ୍ ଦେବେ ନାହିଁ, ତ ଆପଣଙ୍କର ଯେତିକି ପାଣି ଦରକାର ଆପଣ ଧୀରେ ଧୀରେ କରି ପଛରେ ମଧ୍ୟ ପାଣିକୁ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଏଠି ମୁଁ ନେଇଛି ହାଫ୍ ଚାମଚ ଚିନି। ଯଦି ଆପଣଙ୍କର ଚିନି ପସନ୍ଦ ନେବେ, ନାହିଁ ତ ଆପଣ ଚିନି ପସନ୍ଦ ନଥିଲେ ନେବେ ନାହିଁ। ଆପଣ ଚାହିଁଲେ ଏଠି ସାମାନ୍ୟ ଟିକେ ଲୁଣ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଲୁଣ ଏଠି ଆଡ଼୍ କରିନାହିଁ। ତାପରେ ଏବେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଏଇଠି ଗୋଟେ କଡ଼େଇରେ ମୁଁ ନେଇଛି ଅଳ୍ପ ଟିକେ ରିଫାଇନ୍ ତେଲ। ରିଫାଇନ୍ ତେଲ ଗରମ ହେଇସାରିଲା ପରେ ସେଥିରେ ନେବା ଅଳ୍ପ କିଛି ଶୁଖିଲା ଲଙ୍କା, ତାପରେ ନେଇଛି ଭୁର୍ସଙ୍ଗ ପତ୍ର, ଆଉ ତାପରେ ଆମେ ସେଥିରେ ପକାଇ ନେବା ଅଳ୍ପ କିଛି ସୋରିଷ। ଯଦି ଆପଣଙ୍କର ସୋରିଷ ପସନ୍ଦ ନଥାଏ ତ ଆପଣ ଚାହିଁଲେ ସେଇ ଜାଗାରେ ଜିରାର ବ୍ୟବହାର ମଧ୍ୟ କରିପାରିବେ। ଏସବୁକୁ ଭଲ ଭାବରେ ଆମେ ଟିକେ ଓଲଟେଇ ପଲଟେଇକି ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଥିରେ ଛୁଙ୍କ ଦେଇଦେବା। ଏବେ ଦେଖନ୍ତୁ, ଏଇଟା ଆମର ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଏଇଟାକୁ ଟିକେ ଗୋଳେଇ ନେବା ଆଉ ତାପରେ ଆମେ କଡ଼େଇ ବସେଇକି ବାଇଗଣକୁ ଛାଣି ନେବା।
ଏଇଠି ଦେଖନ୍ତୁ, ଯେଉଁ କଡ଼େଇରେ ଛୁଙ୍କ ଦେଇଥିଲି ସେଇ କଡ଼େଇରେ ମୁଁ ନେଇଯାଇଛି ଅଳ୍ପ କିଛି ରିଫାଇନ୍ ତେଲ। ତେଲ ଗରମ ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରିନେବା। ଆଉ ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ବାଇଗଣକୁ ଛାଣିନେବି। ତେଲ ଗରମ ହେଇ ଆସିଲାଣି, ଏବେ ମୁଁ ଗୋଟେ ଗୋଟେ କରି ବାଇଗଣ ଏଥିରେ ପକାଇ ନେଉଛି। ଅଧିକ କ୍ୱାଣ୍ଟିଟିର ବାଇଗଣ ଥିଲେ ଆପଣ 2-3 ଥରରେ ତାକୁ ଛାଣି ନେଇପାରିବେ। ଏକାଥରେ ପକାଇବେନି, ନହେଲେ ବାଇଗଣ କଇଁଥା ହେଇଯିବ ଯଦି ସଫିସିଏଣ୍ଟ ତେଲ ନ ପାଇବ। ଏମିତି ଭାବରେ ଆକୁ ପକାଇ ସାରିଲା ପରେ ଆପଣ ତଳ ଉପର କରି ଭଲ ଭାବରେ ଲେଉଟେଇକି ଆକୁ ଛାଣି ନେବେ। ବେଶୀ ଡିପ୍ କରି ଆପଣ ଛାଣିବେନି। ଡିପ୍ କରି ଯଦି ଆପଣ ଛାଣି ଦେଉଛନ୍ତି, ତାହେଲେ ତା ଭିତରକୁ ଆଉ ଦହି ଯିବନି, ତାର ଟେଷ୍ଟ ଆଉ ଆପଣଙ୍କୁ ଭଲ ଲାଗିବନି। କିମ୍ବା ଆପଣ କଞ୍ଚା କରିକି ମଧ୍ୟ ତାକୁ ଛାଣିବେନି। ଯଦି ଆପଣ କଞ୍ଚା କରି ତାକୁ ଛାଣି ଦେଉଛନ୍ତି, ତ ତାହେଲେ ବି ସେଇଟା ଆପଣଙ୍କୁ ଆଦୌ ଭଲ ଲାଗିବନି। ତେଣୁ ଆପଣ ଯେତିକି ଦରକାର, ବାଇଗଣ ସିଝିଗଲା ପରେ ଯେତିକି ଆପଣ ଦେଖିବେ କି ଟିକେ ପିଠା ଖଡ଼ିକା ଲଗେଇକି ଦେଖିନେବେ, ଯଦି ବାଇଗଣ ଆପଣଙ୍କର ସିଝି ଯାଇଛି ତେବେ ଆପଣ ତାକୁ କାଢ଼ିଦେବେ। ଏଇଠି ଦେଖନ୍ତୁ, ଆମର ବାଇଗଣ ପୁରା ହେଇ ଆସିଲାଣି। ତ ଏବେ ମୁଁ ଏସବୁକୁ କାଢ଼ିକୁ ଦହିକି ଧୀରେ ଧୀରେ ପକାଇ ଦେଉଛି କାଢ଼ିକି। ଏବେ ଦେଖନ୍ତୁ, ମୋର ବାଇଗଣ ମୁଁ ପକାଇ ସାରିଛି, ଆପଣଙ୍କୁ ଦେଖେଇ ଦେଇଛି ଦହି ବାଇଗଣର କଲର୍ କେତେ ସୁନ୍ଦର ହେଇଛି, ଆପଣଙ୍କୁ ଦେଖେଇଛି। ଆଉ ଥରେ ମୁଁ ଆପଣଙ୍କ ପାଖରୁ ଦେଖେଇ ନେଉଛି ଦହି ବାଇଗଣର କଲର୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଏବେ ମୁଁ ଓଉ ଖଟା କରିବା ପାଇଁ ପ୍ରଥମେ ଓଉକୁ କାଟି ନେଇଛି। ବହୁତ ଜଣଙ୍କ ମନରେ ଡାଉଟ୍ ଥାଏ କି ଓଉ ଆମେ କେମିତି କାଟିବୁ। ଓଉ ଯେମିତି କାଟିଲେ ବି ଓଉ ଭିତରେ ଥିବା ଫୁଲଟା କଟିଯାଏ ଆଉ ପୁରା ହାତ ସାରା ଲାଳ ହେଇଯାଏ, ଯାହାଫଳରେ ଆମେ ସେଇଟାକୁ ପୋଛି ପାରୁନା କି ଆମେ କାଟିଲା ବେଳକୁ ଆମ ହାତ କଟିଯାଉଛି। ଏମିତି ଅନେକ ପ୍ରଶ୍ନ ଥାଏ। ସେଇଥିପାଇଁ ଭାବିଥିଲି କି ଆପଣଙ୍କୁ କେବଳ ଓଉ କାଟିବାର ଭିଡ଼ିଓଟା ମଧ୍ୟ ଟିକେ ଦେଖେଇଦେବି। ଅଲଗା ପରିବା କାଟିଲା ବେଳେ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିନଥିଲି, କିନ୍ତୁ ଓଉ କାଟିବାର ଭିଡ଼ିଓ ଟିକେ ଦେଖେଇଦେଲି, କାହିଁକିନା ବହୁତ ଜଣ ଭଉଣୀ ଓଉ କାଟିବା ପାଇଁ ଟିକେ ଡରିଥାନ୍ତି। ଆପଣ ଦେଖୁଛନ୍ତି ଓଉକୁ ମୁଁ କେମିତି ଭାବରେ କାଟୁଛି। ଯଦି ଆପଣମାନଙ୍କର ସ୍ପେଶାଲ ଓଉ କଟାର ଭିଡ଼ିଓ ଦରକାର, ତ ବହୁତ ଜଲ୍ଦି ଆପଣମାନଙ୍କ ପାଇଁକି ମୁଁ ଗୋଟେ କେମିତି ସହଜରେ ଆମେ ଓଉ କାଟିପାରିବା ତାର ଗୋଟେ ଭିଡ଼ିଓ ନେଇକି ଆସିବି। ଆପଣ ଦେଖନ୍ତୁ କେତେ ସହଜ ଭାବରେ ମୁଁ ଓଉକୁ ପୁରା ଅଲଗା ଅଲଗା କରିଦେଲି। ଆପଣ ଦେଖିଲେ, ଓଉ ଭିତରର ଫୁଲକୁ କଟାଯାଏ ନାହିଁ। ବୟସ୍କ ବ୍ୟକ୍ତିମାନେ ମନା କରନ୍ତି ଓଉ ଭିତରେ ଥିବା ଫୁଲକୁ କାଟିବା ପାଇଁ। ମୁଁ ଜାଣିନି ଏହାର କାରଣ କ'ଣ, କିନ୍ତୁ ଦେଖନ୍ତୁ ଏମିତି ଭାବରେ ମୁଁ ଓଉକୁ କାଟି ନେଇଛି। ଏଇଟା ବହୁତ କଷି ଓଉ, ଯାହାଫଳରେ ଆମେ ଓଉର ଚୋପା ବେଶୀ ଛଡ଼େଇବା କିଛି ଦରକାର ବି ନାହିଁ। ଏଥିରେ ବେଶୀ କିଛି ହେଇନଥାଏ, କାହିଁକିନା କଷି ଓଉ ସାଧାରଣତଃ ଗୋଟେ ହୁଇସିଲରେ ହିଁ ସିଝି ଯାଇଥାଏ। ତା ଭିତରେ ସେମିତି କିଛି ଟାଣ ଟାଇପ୍ର ଜିନିଷ କ୍ରିଏଟ୍ ହେଇନଥାଏ। ମାନେ ଯେମିତି ତାର ଉପର ଚୋପା ଗୁଡ଼ାକ ବହୁତ ଟାଣ ହେଉ କିମ୍ବା ତା ଭିତରେ ଯେଉଁ ଜିନିଷଟା ଅନ୍ତି ଟାଇପ୍ର ଯେଉଁଟା ଥାଏ ସେଇଟା ବି ବହୁତ ଟାଣ ଲାଗିଥାଏ ପାକଳ ହେଇଗଲା ପରେ ଓଉ। ଯେହେତୁ ଓଉ ବହୁତ କଷି ଅଛି, ତ ଏହାକୁ କାଟିବା ପାଇଁକି ମଧ୍ୟ ବହୁତ ସହଜ ଆଉ ତା ଭିତରେ ସେମିତି କିଛି ବି ଟାଣ ନଥାଏ। ତ ବାସ୍ ଦେଖନ୍ତୁ, ମୁଁ ଓଉକୁ କାଟି ନେଲି। ଏଇଟା ବହୁତ ଛୋଟ ସାଇଜ୍ର ଓଉ ଥିଲା, ଯେହେତୁ କଷି ଓଉ ଥିଲା ତ ବହୁତ ଛୋଟ ସାଇଜ୍ର ଥିଲା ଆଉ ବହୁତ କମ୍ କ୍ୱାଣ୍ଟିଟିର ମଧ୍ୟ ଏଥିରୁ ବାହାରିଲା। ଅଳ୍ପ ଟିକେ ଟିକେ ଚୋପା ଆପଣ ଏଥିରୁ କାଢ଼ିଦେବେ। ମନ୍ଦିରମାନଙ୍କରେ ସାଧାରଣତଃ କଷି ଓଉରେ ଯେଉଁ ବି ଖଟା ପ୍ରିପେୟାର କରାଯାଏ, ସେଥିରେ ସେମାନେ ଚୋପା କାଢ଼ନ୍ତି ନାହିଁ, କାରଣ ସେମାନେ ବହୁତ କ୍ୱାଣ୍ଟିଟିର କରୁଥାନ୍ତି ଆଉ ଏତେ ଛୋଟ ଛୋଟ ଓଉରୁ ଚୋପା କାଢ଼ିବା ମଧ୍ୟ ସମ୍ଭବପର ହେଇନଥାଏ। ବାସ୍ ମୁଁ ଯେହେତୁ ଘରେ କରୁଛି, ତ ମୁଁ ସେଥିରୁ ଅଳ୍ପ ଟିକେ ଟିକେ ଚୋପା କାଢ଼ି ଦେଉଛି। ଚୋପା ନ କାଢ଼ିଲେ ସମ୍ପୂର୍ଣ୍ଣ ମଧ୍ୟ ଏଇଟା ବେଳେବେଳେ କଷା ଲାଗିଥାଏ, ତ ସେଇ ପାଇଁ ମୁଁ ଏଥିରୁ ଟିକେ ଟିକେ ଚୋପା କାଢ଼ି ନେଇଛି। ଏମିତି ଭାବରେ ଆପଣ ଓଉକୁ ବହୁତ ସହଜରେ କାଟିପାରିବେ। ଦେଖନ୍ତୁ, ଓଉ କଟା ସରିଯାଇଛି। ଯେଉଁ ପ୍ରେସର କୁକରରେ ମୁଁ ଡାଲି ହୁଇସିଲ୍ ଦେଇଥିଲା, ସେଇ ପ୍ରେସର କୁକରରେ ମୁଁ ଓଉକୁ ନେଇଯାଇଛି। ସେଥିରେ ଦେଇଦେଇଛି ଯେଉଁ 2 କପ୍ ପାଣି ଆଉ ତାପରେ ଆକୁ ଗୋଟେ ସିଟି ଦେଇଦେବି। ହାଇ ଫ୍ଲେମ୍ରେ ରଖିକି ଆପଣ ଗୋଟେ ସିଟି ଦେବେ। ଏବେ ମୁଁ ତାକୁ କାଢ଼ି ଦେଇକି ଗୋଟେ ପ୍ୟାନ୍ରେ ଦେଖନ୍ତୁ ନେଇଯାଇଛି ଅଳ୍ପ ଟିକେ ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ ନେଇଛି ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା। ଏଥିରେ ମୁଁ ସୋରିଷର ବ୍ୟବହାର କରିନାହିଁ, କାହିଁକିନା ଏଥିରେ ମୁଁ ସୋରିଷ ବଟା ଟିକେ ଦେବି। ଏଥିରେ ଯେଉଁ ମସଲା ଦେବି, ମୁଁ ମାତ୍ର 2 ଚାମଚ ସୋରିଷକୁ ଟିକେ ପାଣି ଦେଇକି ବାଟି ନେଇଛି। ସେଥିରେ ମୁଁ ଆଉ କିଛି ବି ପକାଇ ନାହିଁ, କେବଳ ସୋରିଷକୁ ଟିକେ ପାଣି ଦେଇକି ମୁଁ ବାଟି ନେଇଛି। ଯେହେତୁ ଏଇଟା ବିନା ପିଆଜ ରସୁଣ, ସେଥିପାଇଁ ମୁଁ ଏଥିରେ ଆଉ କୌଣସି ଜିନିଷ ବି ପକାଇ ନାହିଁ। ଏବେ ଏଥିରେ ପକାଇ ନେବା 1 ଚାମଚ ହଳଦୀ ଗୁଣ୍ଡ। ତାପରେ ପକାଇ ନେଇଛି 1 ଚାମଚ ଲୁଣ। ଆକୁ ପକାଇ ସାରିଲା ପରେ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ତା ସହିତ ମୁଁ ଏଠି ପକାଇଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଯଦି ଆପଣଙ୍କ ଲଙ୍କା ପସନ୍ଦ ନେବେ, ନାହିଁ ତ ଆପଣ ଏଇଟା ନେବେ ନାହିଁ। ଏସବୁକୁ ପକାଇ ସାରିଲା ପରେ ଆପଣ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଏଇଟା ଟିକେ ଫୁଟିବାକୁ ସମୟ ଲାଗିବ। ଟିକେ ଫୁଟି ସାରିଲା ପରେ ଆପଣଙ୍କର ଯେଉଁ ସୋରିଷର କଞ୍ଚା ବାସ୍ନାଟା ସେଇଟା ଆଉ ରହିବ ନାହିଁ। ତାପରେ ଆମେ ସିଝେଇ ରଖିଥିବା ଓଉକୁ ଏଠି ପକାଇ ନେବା। ଆପଣ ଦେଖୁଛନ୍ତି ଓଉର ଖଣ୍ଡ ଗୁଡ଼ାକ ପୁରା ଗୋଟି ଗୋଟି ଅଛି, କିନ୍ତୁ ମନେ ରଖିବେ ଓଉ ସିଝେଇଲା ପରେ ଯେଉଁ ପାଣିଟା ଥାଏ ସେଇ ପାଣିକୁ ଆପଣ ଏଥିରେ ପକାଇବେ ନାହିଁ। ପକାଇଲେ ଏଇଟା ବହୁତ କଷା ଲାଗିବ, ତେଣୁ ଆପଣ ସେଇଟାକୁ କାଢ଼ିଦେବେ। ଏବେ ଦେଖନ୍ତୁ ପୁରା ମସଲା ଆମର ଶୁଖି ଆସିଲାଣି। ଏଠି ମୁଁ ପକାଇ ନେଇଛି 1 ଚାମଚ ଚିନି। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ଫୁଟିଗଲା ପରେ ଆମର ଦେଖନ୍ତୁ ଓଉ ଖଟା ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର କଲର୍ ବି ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ ଏଇଟା ଲାଗିବ। ଏବେ ଦେଖନ୍ତୁ ଖଟା ଆମର ରେଡ଼ି ହେଇଯାଇଛି। ଏବେ ଆମେ ପନିର ତିଆରି କରିବା। ପନିର ପାଇଁ ଏଇଠି ମୁଁ ନେଇଛି ଗୋଟେ ଟମାଟୋ ଆଉ 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି, ଆପଣ ଦେଖିଲେ। ତା ସହିତ ମୁଁ ନେଇଛି ଏଇଠି ଅଳ୍ପ କିଛି ଚାରମଗଜ। ଆପଣ ଚାହିଁଲେ ଏଇ ଜାଗାରେ ଚାରମଗଜ ୟୁଜ୍ ନ କରି କାଜୁର ବ୍ୟବହାର କରିପାରନ୍ତି। ତା ସହିତ ମୁଁ ନେଇଛି ଏଇଠି 1.5 ଚାମଚ ଜିରା। ଏସବୁକୁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ମଧ୍ୟ ମୁଁ ନେଇଛି 2ଟା ଶୁଖିଲା ଲଙ୍କା। ଆପଣ ଚାହିଁଲେ ଏଇଠି ଲଙ୍କାର ବ୍ୟବହାର ନ କରିପାରନ୍ତି। ଏଇଠି ମୁଁ ଅଧା କପ୍ ପାଣି ଦେଇଛି ଆଉ ତାପରେ ଦେଖନ୍ତୁ ଆକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେଇଛି।
ଏବେ ମୁଁ ବସେଇ ନେଇଛି ଗୋଟେ କଡ଼େଇ, ସେଥିରେ ନେଇଛି ଅଳ୍ପ କିଛି ରିଫାଇନ୍ ତେଲ। ତେଲକୁ ଗରମ ହେବା ପାଇଁ ଟିକେ ଟାଇମ୍ ଲାଗିବ, ଆମେ ଟିକେ ଛାଡ଼ିଦେବା ତେଲକୁ ଗରମ ହେବା ପର୍ଯ୍ୟନ୍ତ। ଏବେ ତେଲ ଗରମ ହେଇଗଲାଣି। ବାସ୍, ଏଥିରେ ମୁଁ ପକାଇ ନେଇଛି ହାଫ୍ ଚାମଚ ଜିରା। ଜିରା ଫୁଟିଲା ପରେ ଯେଉଁ ମସଲାକୁ ରଖିଥିଲେ ସେଇ ମସଲାକୁ ଏଠି ମୁଁ ଢାଳି ଦେଇଛି। ମସଲାକୁ ଢାଳି ସାରିଲା ପରେ ଟିକେ ଭଲ ଭାବରେ ଆପଣ ଗୋଳେଇ ଦେବେ। ତେଲ ଆଉ ମସଲା ଭଲ ଭାବରେ ଯେମିତି ଟିକେ ମିକ୍ସ ହେଇଯିବ। ଏଇ ମସଲା କିନ୍ତୁ ଆପଣଙ୍କର ବେଶୀ ସମୟ ଫୁଟିବ ନାହିଁ। ଏଥିରେ ପକାଇ ନେଇଛି ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ତା ସହିତ ମୁଁ ଏଠି ନେଇଛି ହାଫ୍ ଚାମଚ ଚିନି, ଅଳ୍ପ ଟିକେ ମୁଁ ନେଇଛି ଧନିଆ ପାଉଡ଼ର। ଜିରା ପାଉଡ଼ରର ମୁଁ ଏଠି ବ୍ୟବହାର କରିନି, କାହିଁକିନା ଜିରା ମୁଁ ଟିକେ ଫୁଟେଇ ନେଇଛି ଆଉ ମୁଁ ମଧ୍ୟ ଜିରାକୁ ବାଟିଥିଲି। ତାପରେ ଲାଷ୍ଟରେ ମୁଁ ପକାଇ ନେଇଛି ମେଥି ପତ୍ର। ଆଉ ତାପରେ ଦେଖନ୍ତୁ, ଆକୁ ଟିକେ ଏମିତି ଭଲ ଭାବରେ ଗୋଳେଇ ନେଇଛି। ପାଖାପାଖି ଏଟାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଆପଣ ଗୋଳେଇବେ। ଅଧିକ ସମୟ ପର୍ଯ୍ୟନ୍ତ ଏଟାକୁ ଆପଣଙ୍କର କଷିବାର ନାହିଁ, କାହିଁକିନା ଏଥିରେ ପିଆଜ ରସୁଣ କିଛି ବି ନାହିଁ, ଯେହେତୁ ବେଶୀ ସମୟ କଷି ହେବାର ବି ନାହିଁ। ତ ଏମିତି ଟିକେ ଆପଣ ହାଲକା କରି ଏଟାକୁ ଗୋଳେଇ ନେବେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ। ଏବେ ମୋର 2 ମିନିଟ୍ ହେଇଗଲାଣି, ମସଲା ପୁରା ହେଇଗଲାଣି। ଏବେ ମୁଁ ଏଥିରେ ପନିରକୁ ପକାଇ ନେଇଛି। ଏଠି ମୁଁ କଞ୍ଚା ପନିରର ବ୍ୟବହାର କରିଛି। ଯଦି ଆପଣ ପନିରକୁ ଭାଜିକି ରଖିଥିବେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଏଠି କଞ୍ଚା ପନିରର ବ୍ୟବହାର କରିଛି। କଞ୍ଚା ପନିର ପକାଇଲେ ମଧ୍ୟ ଆର ଟେଷ୍ଟ କିଛି ବି ଖରାପ ଆସିବନି। ଏବେ ଏଇଟା ଗୋଳେଇ ସାରିଲା ପରେ ମୁଁ ଏଥିରେ ଅଳ୍ପ କିଛି ପାଣି ନେଇଯାଇଛି। ଦେଖନ୍ତୁ, ପାଣି ଆପଣ ଏଥିରେ ଅଳ୍ପ ଦେବେ, କାରଣ ଏଥିରେ ଝୋଳ ରଖିପାରେ ନାହିଁ। ବାସ୍, ଖାଲି ମସଲା ସହିତ ପନିର ମିଶିବା ପାଇଁକି ଯେତିକି ଆମର ପାଣିର ବ୍ୟବହାର ଦରକାର, ସେତିକି ପାଣି ଆପଣ ଏଠି ନେବେ। ଏବେ ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟିଲାଣି। ଆପଣଙ୍କୁ ମୁଁ ପାଖରୁ ଦେଖେଇଛି ତରକାରୀର କଲର୍ କେମିତି ଆସିଛି ଆଉ ବହୁତ ଭଲ ମଧ୍ୟ ଲାଗିବ। ଏଇଟା କଞ୍ଚା ପନିର ପକେଇଛି ବୋଲି ଆପଣମାନେ ଭାବୁଥିବେ କି ଏହାର ଟେଷ୍ଟ ହୁଏତ ଖରାପ ଆସିପାରେ, କେବେ ବି ନାହିଁ। ଆପଣ ଥରୁଟେ ଏଇଟା ଟ୍ରାଏ କରନ୍ତୁ, କଞ୍ଚା ପନିରରେ ମଧ୍ୟ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲାଣି। ତ ଏଇଟାକୁ ଏବେ ମୁଁ ଓହ୍ଲେଇ ଦେବି। ଏବେ ଆମେ ବନେଇବା ଚିପ୍ସ। ତ ଚିପ୍ସ ପାଇଁ ମୁଁ ଏଠି ନେଇଛି ଅଳ୍ପ କିଛି ଝୁଡ଼ଙ୍ଗ। ଝୁଡ଼ଙ୍ଗକୁ ଭଲ ଭାବରେ କାଟିକି ଧୋଇକି ପରିଷ୍କାର କରିନେଇଛି। ସେଥିରେ ପକାଇଛି ଗୋଟେ ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚରୁ ଟିକେ କମ୍ ମୁଁ ପକାଇଛି ଲଙ୍କା ଗୁଣ୍ଡ। ତା ସହିତ ନେଇଛି ଅଳ୍ପ କିଛି ବେସନ ଆଉ ତା ସହିତ ନେଇଛି ଅଳ୍ପ କିଛି କର୍ଣ୍ଣଫ୍ଲୋର୍। ଏସବୁକୁ ପକାଇ ସାରିଲା ପରେ ଆପଣ ହାତରେ ଭଲ ଭାବରେ ଗୋଳେଇ ନେବେ। ଯଦି ପାଣିର ଆବଶ୍ୟକତା ରହିଥାଏ, ଆପଣ ଅଳ୍ପ ଟିକେ ପାଣି ଦେଇକି ଆକୁ ଗୋଳେଇ ନେବେ, ଯେମିତି ସବୁତକ ଜିନିଷ ଆମର ମିଶିଯିବ। ଆପଣ ଚାହିଁଲେ ଏଇ ସେମ୍ ପ୍ରୋସେସ୍ରେ ଭେଣ୍ଡି ହେଉ କିମ୍ବା ପୋଟଳ ହେଉ କିମ୍ବା ଅନ୍ୟ ଯେକୌଣସି ଜିନିଷ ମଧ୍ୟ ଆପଣ ଚିପ୍ସ ବନେଇ ପାରିବେ। ଆଉ ଏଇଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ଏଇଟା ପ୍ରିପେୟାର ହେଇଯାଇଥାଏ। ଏବେ ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ ବାଇଗଣକୁ ଛାଣିଥିଲି ସେଇ କଡ଼େଇରେ କିଛି ତେଲ ବଳି ପଡ଼ିଛି। ତେଲ ଗରମ ହେଇସାରିଲା ପରେ ମୁଁ ଏଇଠି ପକାଇ ନେଇଛି ସବୁତକ ଯେଉଁ ଚିପ୍ସ ଗୋଳେଇକି ରଖିଥିଲି ସେଇଟାକୁ। ଗୋଟି ଗୋଟି କରି ଆପଣ ଏଇଟାକୁ ଛାଡ଼ିବେ, ନହେଲେ ଏଇଟା ଲାଗିଯିବ ସମ୍ପୂର୍ଣ୍ଣ ଭାବରେ, ତ ଆପଣଙ୍କୁ ଆଉ ଏଇଟା ଏତେ ଭଲ ଲାଗିବ ନାହିଁ। ଟିକେ ସମୟ ହେଇଗଲା ପରେ ମୁଁ ଏଇଟାକୁ ଟିକେ ଲେଉଟେଇ ଦେଇଛି, ଦେଖୁଛନ୍ତି। ଏବେ ଏଇଟା ପୁରା ରେଡ଼ି ହେଇଗଲାଣି, କାଢ଼ି ଦେଉଛି ମୁଁ ଏଇଟାକୁ। ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁତକ କରିନେବି। ଏବେ ଆମେ ବନେଇବା କ୍ଷୀରି, ଯେଉଁଟାକି ସମସ୍ତଙ୍କର ବହୁତ ପ୍ରିୟ ଥାଏ। କ୍ଷୀରି ବନେଇବା ପାଇଁ ମୁଁ ଏଇଠି ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଁ ନେଇଛି ଅଳ୍ପ କିଛି ଘିଅ। ଆପଣ ଚାହିଁଲେ ଏଠି ଡାଲଡା କିମ୍ବା ଗୁଆ ଘିଅ, ଯାହା ଆପଣଙ୍କର ପସନ୍ଦ ଆପଣ ସେଇଟା ନେଇପାରନ୍ତି। ଘିଅକୁ ପକାଇ ସାରିଲା ପରେ ଘିଅକୁ ଟିକେ ଗରମ ହେବା ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ। ଘିଅ ଟିକେ ଗରମ ହେଇସାରିଲା ପରେ ସେଥିରେ ଆପଣ ଯେଉଁ କାଜୁ କିସମିସ୍ ଆଡ଼୍ କରିବେ ଆମର କ୍ଷୀରିରେ, ସେଇଟାକୁ ଭାଜିକି ଫାଷ୍ଟ ଆପଣ ରଖିଦେବେ। ତ ମୁଁ ଏଇଠି ମଧ୍ୟ ସେୟା କରିଛି, କାଜୁ କିସମିସ୍କୁ ଫାଷ୍ଟ ଭାଜି ଦେଇଛି। ତ ଭାଜିକି ମୁଁ ଏଇଠି ଗୋଟେ ଜାଗାକୁ କାଢ଼ିଦେବି। ତାପରେ ଆମେ କ୍ଷୀରି କେମିତି କରିବା ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଓଡ଼ିଆ ଘରେ କ୍ଷୀରି ସାଧାରଣତଃ ସମସ୍ତଙ୍କର ପ୍ରିୟ ଥାଏ, କାରଣ ଆମର ସମ୍ପୂର୍ଣ୍ଣ ଆମର ଯେତେ ଓଷା ପର୍ବପର୍ବାଣୀ ରହିଛି ସବୁଥିରେ ପ୍ରାୟତଃ ଆମେ କ୍ଷୀରି କରିବା ପାଇଁ ବହୁତ ପସନ୍ଦ କରିଥାଉ। ସବୁ ଦେବାଦେବୀଙ୍କ ପାଖରେ ମଧ୍ୟ କ୍ଷୀରି ପୂଜା ହୁଏ, ତେଣୁ କ୍ଷୀରିଟା ସମସ୍ତଙ୍କର ଫେଭରାଇଟ୍ ଥାଏ। ତ ମୁଁ ସେଇଥିପାଇଁ ଭାବିଲି କି ଆଜି ମଧ୍ୟ ଆପଣମାନଙ୍କୁ କ୍ଷୀରିର ଭିଡ଼ିଓ ଦେଇଦେବି। ଏଇଠି ଦେଖନ୍ତୁ, ସେସବୁକୁ କାଢ଼ି ସାରିଲା ପରେ ମୁଁ ନେଇଛି 2 ଚାମଚ ଚିନି। ଚିନିକୁ ଆପଣ ଘିଅରେ ଏମିତି ଟିକେ ହାଲକା ହାଲକା କରି ଗୋଳେଇକି ମିକ୍ସ କରିବେ। ମନେ ରଖିବେ, ଏଇ ପ୍ରୋସେସ୍ କଲା ଟାଇମ୍ରେ ଆପଣ ପୁରା ସେଇଠି ଗୋଳଉଥିବେ, କନଷ୍ଟାଣ୍ଟ ଆପଣ ଗୋଳେଇ ଚାଲିବେ, ତାକୁ ଜମା ଛାଡ଼ିବେ ନାହିଁ। ଯଦି ଆପଣ ଛାଡ଼ୁଛନ୍ତି ତ ଆପଣଙ୍କର ଟୋଟାଲି ଏଇ ଜାଗାଟା କୁହୁଡ଼ି ଗଲା ପରେ ଆପଣଙ୍କର କ୍ଷୀରି ପୁରା ପିତା ହେଇଯିବ। ଏଇ ଜିନିଷଟା ଆପଣଙ୍କ କ୍ଷୀରିର କଲର୍କୁ ପୁରା ଡିପ୍ ରେଡ଼୍ କରିଦେବ ଆଉ ବହୁତ ସୁନ୍ଦର ଦେଖାଯିବ। କିନ୍ତୁ ଯଦି ଆପଣ ଏଟାକୁ ଭୁଲ କରୁଛନ୍ତି, ପୁରା ପିତା କରିଦେବ। ଏବେ ଦେଖନ୍ତୁ, ଚିନି ଆମର ପୁରା ହେଇ ଆସିଲାଣି। ଏଇଠି ମୁଁ ନେଇଛି ଚାଉଳ, ଯେଉଁଟାକି ଆମର କ୍ଷୀରି ଚାଉଳ ଯେଉଁଟା ମାର୍କେଟରେ ମିଳୁଛି, ତ ସେଇଟାକୁ ଧୋଇକି ମୁଁ ଏଇଠି ଗୋଟେ ଗିନାରେ ନେଇଯାଇଛି। ଆଉ ଏବେ ଦେଖନ୍ତୁ, ଏଇଟା ଆମର ପୁରା ହେଇ ଆସିଲାଣି। ଆଠୁ ବେଶୀ କଳା କଲେ ଆମକୁ ପିତା ଲାଗିବ। ତ ଏବେ ଚାଉଳକୁ ଆମେ ଏଥିରେ ପକାଇ ନେବା। ଚାଉଳକୁ ପକାଇ ସାରିଲା ପରେ ଆପଣ ଅଳ୍ପ ଟିକେ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଗୋଳେଇବେ। ତାଠୁ ବେଶୀ ସମୟ ଆପଣ ଗୋଳେଇବେନି, ନହେଲେ ସେଇଟା ମୁଢ଼ି ଟାଇପ୍ର ହେଇଯିବ। ତଳୁ ଯେତେବେଳେ ଗରମ ଆଞ୍ଚ ପାଇବ, ତ ଚାଉଳ ଗୁଡ଼ାକ ଆମର ମୁଢ଼ି ଟାଇପ୍ର ଫୁଟି ଉଠିବ। ତେଣୁ ଆପଣ ତାକୁ ଗୋଳେଇ ନେବେ। ଗୋଳେଇକି ଅଳ୍ପ ଟିକେ ଗୋଳେଇ ସାରିଲା ପରେ ଆପଣ ସେଥିରେ ପାଣି ଆଡ଼୍ କରିଦେବେ। ଏଇଠି ମୋର ଯେତିକି ପାଣି ଦରକାର, ମୁଁ ସେତିକି ପାଣି ଦେଇକି ପ୍ରେସର କୁକରକୁ ବନ୍ଦ କରିଦେଇଛି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପାଖାପାଖି 2ରୁ 3ଟା ସିଟି ଏଠି ଦେବାକୁ ଛାଡ଼ିଦେବି। ମନେ ରଖିବେ, ଏଇଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇରେ କରିବେ ନାହିଁ। ଏବେ ମୋର ପ୍ରେସର କୁକର୍ ସିଟି ଦେଇସାରିଛି, ମୁଁ ଓହ୍ଲେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗା ବସେଇ ନେଇଛି, ଆପଣ ଦେଖୁଛନ୍ତି। ସେଇଟା ଟିକେ ଗରମ ହେଇସାରିଲା ପରେ ସେଇ କାଂସିରେ ମୁଁ ପକାଇ ନେଇଛି ଅଳ୍ପ ଟିକେ ଚିନି। ଯେଉଁ ପ୍ରୋସେସ୍ରେ ଆମେ ପ୍ରଥମେ ଚିନି ପକାଇଥିଲେ, ସେଇ ପ୍ରୋସେସ୍ରେ ଏଠି ପକାଇବା। କିନ୍ତୁ ଏଠି କେବଳ ମୁଁ ଘିଅକୁ ଆଡ଼୍ କରିନି, ଖାଲି ପ୍ଲେନ୍ ଚିନି ମୁଁ ଏଠି ପକାଇଛି। ଆଉ ଟିକେ କ୍ଷୀରିର କଲର୍ ଆସିବା ପାଇଁ ମୁଁ ଏଠି ଅଳ୍ପ ଟିକେ ଚିନିର ବ୍ୟବହାର କରିଛି। ଆପଣ ଚାହିଁଲେ ଏଠି ଚିନିର ବ୍ୟବହାର କରିପାରନ୍ତି କିମ୍ବା ନ କରିପାରନ୍ତି, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଠି ଚିନି ନେବେ। ତାପରେ ଏଇଠି ମୁଁ କ୍ଷୀରର ବ୍ୟବହାର କରିଛି। ମୁଁ 2 ପ୍ୟାକେଟ୍ କ୍ଷୀର ଏଇଠି ନେଇଛି। ଆପଣଙ୍କର ଯେତିକି କ୍ୱାଣ୍ଟିଟିର କ୍ଷୀରି ଆପଣ କରୁଛନ୍ତି, ସେଇ ଅନୁସାରେ ଆପଣ କ୍ଷୀର ଦେବେ। ଯଦି ଆପଣଙ୍କର କ୍ଷୀର ଦେବାର ନାହିଁ, ଅମୁଲ ଦେବାର ଅଛି, ତ ଏଇ ଜାଗାରେ ଆପଣ ଅମୁଲ ମଧ୍ୟ ଦେଇପାରନ୍ତି। ତ ଏଇଠି ମୁଁ କ୍ଷୀର ଦେଇସାରିଲା ପରେ କ୍ଷୀରରେ ମୋର ଯେତିକି ପାଣି ଦରକାର କ୍ଷୀରି ପାଇଁକି, ସେତିକି ଦେଇଦେଇଛି। ଆଉ ତାପରେ ଦେଖନ୍ତୁ, ଏଇଟା ଭଲ ଭାବରେ ପୁରା ଫୁଟିଲାଣି। କ୍ଷୀରକୁ ଟିକେ ସିଝିବା ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ। କ୍ଷୀର ଟିକେ ସିଝିଗଲା ପରେ କ୍ଷୀରିର ବାସ୍ନା ପୁରା ଅଲଗା ପ୍ରକାରର ଆସିବ। ଏଇଠି ଗୋଟେ ଗିନାରେ ମୁଁ କିଛି ଖୁଆକୁ ପାଖାପାଖି 1 କପ୍ ପାଣି ଆଉ ଅଧା କପ୍ ଚିନି ଦେଇକି ଭଲ ଭାବରେ ହାତରେ ଚକଟି ନେଇକି ରଖିଥିଲି। ଖୁଆ ଯଦି ଆପଣ ଦେଉଛନ୍ତି, ତ ଏମିତି ଭାବରେ ଦେବେ। ଯଦି ଆପଣ ମିଲ୍କ ମେଡ଼୍ ଦେଉଛନ୍ତି, ତ ଆପଣ ଚାହିଁଲେ କ୍ଷୀରି ହେଇ ଆସିବାର ଟିକେ ସମୟ ପୂର୍ବରୁ, ପାଖାପାଖି 10 ମିନିଟ୍ ଆଗରୁ ଚାହିଁଲେ ଆପଣ ମିଲ୍କ ମେଡ଼୍ ଦେଇପାରିବେ। ମୁଁ କିନ୍ତୁ ମିଲ୍କ ମେଡ଼୍ ଅପେକ୍ଷା ଖୁଆକୁ ବହୁତ ପସନ୍ଦ କରେ। ଖୁଆ ଯେହେତୁ ଠାକୁରଙ୍କ ପୂଜା ପାଇଁ ଯେଉଁ କ୍ଷୀରି ପ୍ରସ୍ତୁତ ହୁଏ, ସେଥିରେ ଖୁଆ ଲାଗିପାରେ, ତ ଖୁଆରେ ସେ କ୍ଷୀରି କଲେ ମଧ୍ୟ ଠାକୁରଙ୍କ ପାଖରେ ପୂଜା ହେଇପାରେ। ସେଥିପାଇଁ ମୁଁ ଖୁଆ ନେବାକୁ ଟିକେ ବେଶୀ ପସନ୍ଦ କରେ। ଏବେ ଏଇଟାକୁ ପୁଣି ଥରେ ଟିକେ ଫୁଟିବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଛି। ଆଉ ଏବେ ଦେଖନ୍ତୁ, ଯେଉଁ କାଜୁ କିସମିସ୍ ମୁଁ ଭାଜିକି ରଖିଥିଲି, ତାକୁ ଏଠି ପକାଇ ନେଇଛି। ଏଇଠି ମୁଁ 2ଟା ବଡ଼ ଗୁଜୁରାତି ପକାଇ ନେଇଛି। ଏସବୁକୁ ପକାଇ ସାରିଲା ପରେ ଆପଣ ଗୋଳଉଥିବେ। ମନେ ରଖିବେ, ଯଦି କ୍ଷୀରି ଆପଣ ପ୍ରିପେୟାର କରୁଛନ୍ତି ଏମିତି ଖୋଲା ଜାଗାରେ, ତ ସେମିତି କନଷ୍ଟାଣ୍ଟ ଆପଣ ଗୋଳେଇବେ, ମଝିରେ ମଝିରେ ଗୋଳେଇ ଚାଲିବେ। ଯଦି ଆପଣ ନ ଗୋଳେଇବେ ନା, କ୍ଷୀରିର ତଳ ଲାଗିଯିବ, ତ ପୋଡ଼ିଯିବ ତଳ ଆଉ ପୁରା କ୍ଷୀରି ଖରାପ ହେଇଯିବ। ତେଣୁ ଆପଣ ଗୋଳେଇ ଚାଲିବେ ଏଇଟାକୁ। ଏବେ ଯେଉଁ ଚାଉଳକୁ ମୁଁ ସିଝେଇକି ରଖିଥିଲି, ଆପଣ ଦେଖୁଛନ୍ତି, ସେଇ ଚାଉଳକୁ ମୁଁ ଏଇ କ୍ଷୀରରେ ଓଜାଡ଼ି ନେଇଛି। ଆପଣ ଦେଖୁଛନ୍ତି, ଚାଉଳର କଲର୍ ପୁରା କେମିତିକା ଆସିଛି, ଆପଣ ଦେଖିପାରୁଛନ୍ତି, ପୁରା ଲାଲ ଦେଖାଯାଉଛି ଚାଉଳ। ତ ଯେହେତୁ ଆମେ ସେଇ ଚିନିଟାକୁ ପୁରା ଫ୍ରାଏ କରିକି ଦେଇଥିଲେ, ତ ଚାଉଳର କଲର୍ ପୁରା ଚେଞ୍ଜ ହେଇଯାଇଛି। କ୍ଷୀରିଟା ମଧ୍ୟ ବହୁତ ବଢ଼ିଆ କଲର୍ ଆସିବ। ଏବେ ସବୁ ଚାଉଳକୁ ଦେଇସାରିଲା ପରେ ଏମିତି ଭଲ ଭାବରେ ମୁଁ ପୁଣି ଥରେ ତାକୁ ଗୋଳେଇ ନେବି। ଭଲ ଭାବରେ ଯଦି ଆପଣ ଏଟାକୁ ଗୋଳେଇ ନେଉଛନ୍ତି, ତଳ ଆଦୌ ବି ଲାଗିବନି। ଏବେ ଆମର ପାଖାପାଖି ସବୁ ଜିନିଷ ଆଡ଼୍ ହେଇଛି, କେବଳ ଆବଶ୍ୟକ ରହିଛି ଏଠି ଲୁଣ ଆଉ ଚିନି, ଯେଉଁଟାକି ମୁଁ ଏବେ ଲୁଣ ଦେଇଦେଉଛି 1 ଚାମଚ, ଆଉ ଚିନିଟା ମୁଁ ସବୁଠୁ ଲାଷ୍ଟରେ ଦେବି। ସେଇଟା ଆପଣଙ୍କୁ ଦେଖେଇବି, ସବା ଲାଷ୍ଟରେ ମୁଁ ଚିନି ଦେବି। ଆକୁ ଏମିତି ଭାବରେ ଗୋଳେଇ ସାରିକି ଆପଣ ଫୁଟିବା ପାଇଁକି ଟିକେ ଛାଡ଼ିଦେବେ। ଯଦି ଆପଣମାନେ ପ୍ରେସର କୁକର୍ର ବ୍ୟବହାର କରିବାକୁ ନ ଚାହୁଁଥିବେ, ତ ଆପଣ ଚାହିଁଲେ ହାଣ୍ଡିରେ ମଧ୍ୟ ସେମ୍ ପ୍ରୋସେସ୍ ଯାହା ମୁଁ ଆପଣଙ୍କୁ ଦେଖେଇଲି, ସେମିତି କରିକି ଆପଣ ଚାଉଳକୁ ମଧ୍ୟ ସିଝେଇ ପାରିବେ ଆଉ ତାପରେ ମଧ୍ୟ ଆପଣ କ୍ଷୀରିର ପ୍ରସ୍ତୁତି କରିପାରିବେ। କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ପାଖରେ ପ୍ରେସର କୁକର୍ ନାହିଁ କିମ୍ବା ଆପଣ ପ୍ରେସର କୁକର୍ରେ କରିବା ପାଇଁ ଚାହୁଁନାହାନ୍ତି, ତ ଆପଣ ହାଣ୍ଡିରେ ମଧ୍ୟ କରିପାରିବେ ସେମ୍ ପ୍ରୋସେସ୍ରେ, ଆଉ ବହୁତ ଭଲ ଭାବରେ ମଧ୍ୟ ହେବ। ଏବେ ଦେଖନ୍ତୁ, କ୍ଷୀରି ପୁରା ମୋର ରେଡ଼ି ହେଇ ଆସିଲାଣି। ଆର କଲର୍ ଆପଣ ଦେଖନ୍ତୁ, ଏବେ ପୁରା ଚେଞ୍ଜ ହେଇଯାଇଛି। ଆପଣଙ୍କୁ ମୁଁ ପୁରା ପାଖରୁ ଏଇଟା ଦେଖେଇଛି। କଲର୍ ଦେଖନ୍ତୁ, ପୁରା ଚେଞ୍ଜ ହେଇଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। କ୍ଷୀରି ପୁରାପୁରି ଆମର ରେଡ଼ି ହେଇ ଆସିଲାଣି। ଆମେ ଏଥିରେ କେବଳ ଲାଷ୍ଟରେ ଏବେ ଚିନିଟା ଆଡ଼୍ କରିବା ଆଉ କ୍ଷୀରିକୁ ବନ୍ଦ କରିଦେବା। ଚିନିଟା ସବୁବେଳେ ମୁଁ ଲାଷ୍ଟରେ ଏଇଥିପାଇଁ ଆଡ଼୍ କରିଥାଏ, ତ ମୁଁ ଦେଖିଦିଏ କି କ୍ଷୀରି ମୋର କେତେ ପତଳା ହେଇଛି, ଠିକ୍ ଅଛି କି ନାହିଁ। ସେଥିପାଇଁ ମୁଁ ସଭା ଲାଷ୍ଟରେ ଚିନି ଆଡ଼୍ କରେ। ଆପଣଙ୍କୁ ଏଇଠି ଗୋଟେ ଟିପ୍ସ ଦେବା ପାଇଁ ଚାହୁଁଛି। ଯଦି ଆପଣଙ୍କ କ୍ଷୀରି ପୁରା ପତଳା ହେଇଯାଇଛି ବା ପାଣିଆ ହେଇଯାଇଛି, ଆପଣ ଗୋଟେ କାମ କରିବେ, ଅଳ୍ପ ଟିକେ ମଇଦାକୁ ପାଣିରେ ଗୋଳେଇ ଦେବେ ଆଉ ତାପରେ ଆପଣ ସେଇଟାକୁ କ୍ଷୀରିରେ ଦେଇଦେବେ। ଦେଖିବେ, କ୍ଷୀରି ବିଲକୁଲ ବହଳିଆ ହେଇଯିବ ଆଉ ବହୁତ ବଢ଼ିଆ ମଧ୍ୟ ଲାଗିବ। କିନ୍ତୁ ଆପଣ ଅଳ୍ପ କ୍ୱାଣ୍ଟିଟିର ମଇଦାକୁ ଗୋଳେଇକି ଦେବେ, ଅଧିକ ପରିମାଣରେ ଆପଣ ଦେବେ ନାହିଁ, ନହେଲେ କ୍ଷୀରି ପୁରା ନାଳୁଆ ଲାଗିବ।
ଯେତିକି ଆପଣ କରୁଛନ୍ତି, ସପୋଜ୍ ମୁଁ ଏତିକି କ୍ଷୀରି କରିଛି, ଏତିକି କ୍ଷୀରି ପାଇଁ ଆମର ଗୋଟେ ଛୋଟ ସ୍ପୁନ୍ରେ ଗୋଟେ ସ୍ପୁନ୍ ମଇଦା ଆପଣ ଗୋଳେଇବେ। ତ ସେଇ ହିସାବରେ ଆପଣ ବୁଝିପାରୁଥିବେ ଆପଣଙ୍କର ମଇଦା କେତେ କ୍ୱାଣ୍ଟିଟିର ଦରକାର ଯଦି ଆପଣଙ୍କ କ୍ଷୀରି ପତଳା ହେଇଛି। ତ ଏଇ ଛୋଟିଆ ଟିପ୍ସଟା ଭାବୁଛି ଆପଣମାନଙ୍କର ନିଶ୍ଚିତ ଭାବରେ କାମରେ ଆସିବ। ଏବେ ମୋର କ୍ଷୀରି ପୁରା ରେଡ଼ି ହେଇଗଲାଣି। ଚିନି ପକାଇ ସାରିଛି। ଚିନି ପକାଇଲା ପରେ ଟିକେ ଫୁଟିଗଲା ପରେ କ୍ଷୀରିକୁ ମୁଁ ଓହ୍ଲେଇ ନେବି। ଆଉ ପୁରା ବିନା ପିଆଜ ରସୁଣ ଥାଳି ମୁଁ ଆପଣଙ୍କୁ ପ୍ରିପେୟାର କରିସାରିଛି, ଦେଖେଇବି ତ କେମିତି ଦେଖାଯାଉଛି ମୋର ଆଜିର ଖାଇବା ସବୁ। ଏବେ ଦେଖନ୍ତୁ, କ୍ଷୀରି ଏଠୁ ଓହ୍ଲେଇ ସାରିଲା ପରେ ଥଣ୍ଡା ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ପକାଇ ନେବି ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡ। ଆପଣ ଦେଖୁଛନ୍ତି କ୍ଷୀରି କେମିତିକା କଲର୍ ଆସିଯାଇଛି। ତା ସହିତ ଏଇଠି ମୁଁ ଅଳ୍ପ ଟିକେ ଆଲମଣ୍ଡକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟିକି ଏଇଠି ପକାଇଛି। ଯଦି ଆଲମଣ୍ଡ ଆପଣଙ୍କର ପସନ୍ଦ ତ ପକାଇବେ, ନାହିଁ ତ ଆପଣ ସେଇଟା ପକାଇବେ ନାହିଁ। ଏଇସବୁ ଜିନିଷ ଆମେ ପକାଇଲେ କ୍ଷୀରିର ଟେଷ୍ଟ ଆଉ ଟିକେ ବଢ଼ିଆ ଆସିଥାଏ। ଏବେ ମଧ୍ୟ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଛି, ଯେଉଁ ବାଉଲରେ ମୁଁ କ୍ଷୀରି ନେବି ସେଇଟାକୁ ରଖିଛି ପାଖରେ, ଆପଣଙ୍କୁ ସେଇଥିରେ ଦେଖେଇବି କ୍ଷୀରିର କଲର୍। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ଷୀରି ପୁରା ବହଳିଆ ଦେଖାଯାଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତିକା କ୍ଷୀରି ଘରେ ତିଆରି କରନ୍ତୁ, ଖାଆନ୍ତୁ ଆଉ ମୋ ସହିତ ଆପଣଙ୍କ କମେଣ୍ଟ ନିଶ୍ଚୟ ସେୟାର କରନ୍ତୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଛୋଟିଆ ଲାଇକ୍ଟେ କରିବା ପାଇଁ ଆଦୌ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ମୁଁ ପୁଣି ଆସିବି କିଛି ନୂଆ ଭିଡ଼ିଓ ସହିତ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।